ନମସ୍କାର। 2019ର ଅନେକ ଅନେକ ଶୁଭକାମନା ବୃଷ ରାଶିର ବ୍ୟକ୍ତିମାନଙ୍କୁ। 2019 କେମିତି କଟିବ ଆପଣମାନଙ୍କ ମନରେ ନିଶ୍ଚିତ ଭାବରେ ଜିଜ୍ଞାସା ଥିବ। ରାହୁ ମହାଦଶା, ଶୁକ୍ର ଅନ୍ତର୍ଦଶାରେ 2019 ଆରମ୍ଭ ହେଉଛନ୍ତି ଏବଂ ଆପଣଙ୍କର ରାଶ୍ୟାଧିପତି ଶୁକ୍ର ସ୍ୱଗୃହୀ ଆଉ ବଳବାନ ଷଷ୍ଠରେ ଅବସ୍ଥାନ କରୁଥିବେ। ଆରମ୍ଭ ହେବେ 2019। 2019ର ପ୍ରାରମ୍ଭିକ ସମୟ ଆପଣଙ୍କ ପାଇଁ ଏକ ପରିବର୍ତ୍ତନର ସମୟ ରହିବ। ବହୁତ କିଛି ପରିବର୍ତ୍ତନ, ବହୁତ କିଛି ଡିସିସନ ଆପଣ ନେବେ। ତାହା ଆର୍ଥିକ ନିଷ୍ପତ୍ତି ହେଇପାରେ, ବ୍ୟକ୍ତିଗତ ଜୀବନକୁ ନେଇ ନିଷ୍ପତ୍ତି ହେଇପାରେ ଏବଂ କର୍ମକୁ ନେଇକି ନିଷ୍ପତ୍ତି ହେଇପାରେ। 2019ର ପ୍ରାରମ୍ଭିକ ସମୟ କିଛି ସମ୍ପର୍କକୁ ଆପଣଙ୍କଠୁ ଦୂରେଇ ଦେଇପାରେ। ସେମାନେ ଆପଣଙ୍କୁ ଦୂରେଇବେନି, ଆପଣ ସେମାନଙ୍କୁ ଦୂରେଇ ଦେଇପାରନ୍ତି। ମାନସିକ ସଂଯମତାର ଆବଶ୍ୟକତା ରହିଛି ଜାନୁଆରୀ ଆଉ ଫେବୃଆରୀ ମାସ ପର୍ଯ୍ୟନ୍ତ, ତାପରେ ପରିବର୍ତ୍ତନ ହେବ। ପ୍ରଥମ ଦିଗ ଅର୍ଥ, 2019 ଆପଣଙ୍କ ପାଇଁ ପ୍ରାରମ୍ଭିକ ସମୟ ଆର୍ଥିକ ଦିଗରୁ ଲାଭବାନ କରାଇବ। ଜମିବାଡ଼ି କିଣିବା, ଘର ତିଆରି କରିବା, ଏସବୁ ଇଚ୍ଛା ଆପଣଙ୍କ ଭିତରେ ଆସିବ। କିଛି ଆସେଟ୍ସ, କିଛି ସମ୍ପତ୍ତିରେ ବୃଦ୍ଧି ଘଟିବ। ଯାନବାହନ କିଣା ହେଇପାରେ। କିଛି ନୂଆ ଇଚ୍ଛା, ଆପଣଙ୍କର ଅନେକ ଦିନର ଇଚ୍ଛା ଚରିତାର୍ଥ ହେଇପାରେ ନିଶ୍ଚିତ ଭାବରେ। କିନ୍ତୁ 2019ର ମଧ୍ୟାନ୍ତର ବା ମଧ୍ୟ ସମୟ ଆପଣଙ୍କ ପାଇଁ କିଛି ପରିମାଣରେ ଆର୍ଥିକ ଲସ୍ ମଧ୍ୟ ଆଣିବ, ଯାହାକୁ ଆପଣ ଜଗିବେ। ଭୂସମ୍ପତ୍ତିକୁ ନେଇକି କିଛି ପୈତୃକ ସମ୍ପତ୍ତିକୁ ନେଇକି କିଛି ବିବାଦୀୟ ପରିସ୍ଥିତି ଆସିପାରେ, କାରଣ ଯେତେବେଳେ ଦ୍ୱିତୀୟ ମଙ୍ଗଳ ହେବେ ତାର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। କିନ୍ତୁ ତାହା ଏତେ ପ୍ରତିକୂଳ ପରିସ୍ଥିତି ଆଣିବନି, ସମାଧାନର ସୂତ୍ର ମଧ୍ୟ ଆସିଯିବ। ସାମାନ୍ୟ ସମୟ ପାଇଁ ଭାଇ ଭାଇ ଭିତରେ କିଛି ସମ୍ପର୍କରେ ଖରାପ ମଧ୍ୟ ହେବ। ଆର୍ଥିକ ଦିଗ ଆପଣଙ୍କର ପ୍ରଥମରୁ ମଜବୁତ ରହିବ, ମଧ୍ୟାନ୍ତର ଟିକେ ପ୍ରୋବ୍ଲେମ ରହିବ, ଶେଷ ଆଡ଼କୁ ପୁଣି ମଜବୁତ ହେଇଯିବ। ସ୍ୱାସ୍ଥ୍ୟ, ନିଜର ସ୍ୱାସ୍ଥ୍ୟକୁ ନେଇକରି ଆପଣ ଟିକେ ଚିନ୍ତିତ ରହିବେ। ସ୍ୱାସ୍ଥ୍ୟକୁ ନେଇକରି ଆପଣଙ୍କ ମନରେ ଟିକେ ଭୟ ରହିବ। ଯାନବାହନ ଚଲେଇଲା ବେଳେ ଟିକେ ସତର୍କ ହେଇକି ଚଲେଇବେ। ପୁରା ବର୍ଷ ଆପଣ ଯଦି ଲାଲ ରଙ୍ଗକୁ ଆଭଏଡ କରୁଛନ୍ତି ତ ବେଟର ରହିବ। ବୃଷରାଶିର ବ୍ୟକ୍ତିମାନେ ବର୍ଷଟି ଆପଣଙ୍କ ପାଇଁ ମିଶ୍ରିତ ଫଳ ଦେଲେ ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଟିକେ ଆପଣ ବେଶୀ ସତର୍କ ରହିବେ, କାରଣ ମଙ୍ଗଳଙ୍କର ପ୍ରଭାବ, ବୃହସ୍ପତିଙ୍କର ପ୍ରଭାବ ଏବଂ ଶୁକ୍ରଙ୍କର ପ୍ରଭାବ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ପଡ଼ିବ। ଜଏଣ୍ଟ ପେନ୍ ବାକି କୌଣସି ବୋନ୍ ଉପରେ ଇଫେକ୍ଟ ପଡ଼ିବା, ଏସବୁ ସମ୍ଭାବନା ଦେଖା ଦେଇପାରେ। ପାରିବାରିକ ଜୀବନରେ ଆପଣ ହସ, ଉଲ୍ଲାସ, ଶାନ୍ତିର ବାତାବରଣ ପ୍ରାଥମିକ ପର୍ଯ୍ୟାୟରେ ଦେଖିବେ। ମଧ୍ୟାନ୍ତର କୌଣସି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆପଣଙ୍କ ପାରିବାରିକ ଜୀବନରେ ଆସିପାରେ। ବିବାହ ଜାନୁଆରୀଠୁ ଆରମ୍ଭ କରିକି ମାର୍ଚ୍ଚ ପର୍ଯ୍ୟନ୍ତ ଆପଣ ବିବାହକୁ ନେଇକିରି କିଛି ସମସ୍ୟା ଆପଣଙ୍କର ହଟିଯିବ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ତାରି ଭିତରେ ହିଁ ଆପଣ ନିଜର ଜୀବନସାଥୀ ଖୋଜି ପାଇବେ। ବିବାହ ନିଶ୍ଚିତ ଭାବରେ ଆପଣ ଠିକ ହେଇଯିବ। କିନ୍ତୁ ମାର୍ଚ୍ଚ ମାସ ପରେ ସାମୟିକ ସମୟ ପାଇଁ ବୈବାହିକ ଜୀବନରେ କିଛି ଅଶାନ୍ତି ଅସନ୍ତୋଷ ଆସିବ ବା ଆପଣଙ୍କର ଜୀବନସାଥୀ ଖୋଜିବାରେ କିଛି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ମଧ୍ୟ ଆସିପାରେ। କର୍ମ, ନିଜର କର୍ମକୁ ନେଇକିରି ଆପଣ ବେଶୀ ଆନନ୍ଦିତ ରହିବେ 2019ରେ, କାରଣ ବହୁତ ସାରା ଅପସନ୍ ଆପଣଙ୍କ ପାଖରେ ଆସି ପହଞ୍ଚିବ। କିଛି ନୂଆ ବିଜନେସ୍ ମଧ୍ୟ ଆପଣଙ୍କ ପାଇଁ ଷ୍ଟାର୍ଟ ହେଇପାରେ।
ଯାହା ବିଜନେସରେ ଆପଣ ଅଛନ୍ତି, ସେଥିରେ ଆପଣ ବହୁତ ବେଶୀ ଲାଭ ମଧ୍ୟ କରିବେ। କର୍ମକ୍ଷେତ୍ର ଉଦ୍ଦେଶ୍ୟରେ ଆପଣ ବାହାରକୁ ମଧ୍ୟ ଯାତ୍ରା କରିପାରନ୍ତି, ବାରମ୍ବାର ବାରମ୍ବାର ଜନ୍ମସ୍ଥାନ ଛାଡ଼ିପାରନ୍ତି ବା ଆପଣ ଗୋଟେ ମୁଭିଂ ବା ଗୋଟେ ବୁଲିବା 2019ରେ ଆସିପାରେ। କର୍ମକ୍ଷେତ୍ରକୁ ନେଇକରି ଆପଣ ବେଶୀ ସନ୍ତୋଷ ରହିବେ 2019ରେ। ଲଭ୍ ଆଉ ରୋମାନ୍ସ, ସେ କଥା ମଧ୍ୟ ଆପଣମାନେ ପଚାରିଛନ୍ତି। ଯେଉଁମାନେ ୟଙ୍ଗ ଜେନେରେସନକୁ ବିଲଙ୍ଗ କରନ୍ତି, ସେମାନେ ସମୟ ବର୍ବାଦ କରନ୍ତୁନି, ସେ ଆଡଭାଇସ୍ ତ ଆପଣମାନଙ୍କ ପ୍ରତି ମୋର ରହିବ। କିନ୍ତୁ 2019 ଆପଣଙ୍କ ପାଇଁ ବହୁତ ସାରା ରିଲେସନସିପରେ ଗୋଟେ ବିଶ୍ୱାସ ପୈଦା କରିବ, ବିଶ୍ୱାସ ଆଣିବ। ବିଶେଷ ଭାବରେ ବୃଷ ରାଶିର ବ୍ୟକ୍ତିମାନଙ୍କର 2019ରେ ତୁଳା ରାଶି, ତା ସହିତ ବିଛା ରାଶି, ମକର ରାଶି ଏବଂ ମୀନ ରାଶିଙ୍କ ସହିତ ନିକଟତର କରିବ। କେବଳ ଲଭ୍ର କଥା ନାହିଁ, ଆଫେକ୍ସନର କଥା ବି, କିଛି ରିଲେସନସିପ୍, ଫ୍ରେଣ୍ଡସିପ୍ ମଧ୍ୟ ତିଆରି କରିବ। ଯଦି ବୃଷ ରାଶିର ଭାଗ୍ୟର ନିରୂପଣ କରାହୁଏ, ଏ ବର୍ଷ ଆପଣଙ୍କ ପାଇଁ 60% ଆପଣଙ୍କ ଫେଟ୍, ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥିରେ ରହିବ। ଗୋଟେ ଛୋଟିଆ ଟିପ୍ସ କହୁଛି, ନିଶ୍ଚିତ ଭାବରେ ମାନିବେ ବୋଲି ମୁଁ ଭାବୁଛି। ପୁରା 2019 ପ୍ରତିଟି ଶୁକ୍ରବାର।